ବର୍ତ୍ତମାନ ଗାଁ ଗାଁରେ ଏବେ ପ୍ରଚାର କମ୍ପିଲାଣି। ଆମେ ଜୟପୁର କଥା କହିବା। ଜୟପୁରରେ ବର୍ତ୍ତମାନ ଯିଏ ମହିଳା ପ୍ରାର୍ଥୀ ଅଛନ୍ତି, ଡକ୍ଟର ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ ସିଏ ଆଜି ବରିଗୁମାର ଭୈରବ ମନ୍ଦିର ଏବଂ ଠାକୁରାଣୀ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହିତ ଅଛନ୍ତି କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା। ଆମେ ସିଧାସଳଖ କୌଶଲ୍ୟା ହିକକାଙ୍କ ପାଖକୁ ପଚାରିବା, କ'ଣ ରହିଛି ଆପଣଙ୍କ ଯେଉଁ ପ୍ରଚାର କରୁଛନ୍ତି, 7ଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କଲେଣି ଏବଂ ଜୟପୁରରେ ମଧ୍ୟ ପ୍ରଚାର କରୁଛନ୍ତି, ଏହାକୁ ନେଇକରି କ'ଣ କହିବେ? ଲୋକଙ୍କ କେତେ ଗ୍ରହଣୀୟତା, କ'ଣ କହିବେ ଏହାକୁ ନେଇ?
ନମସ୍କାର, ମୁଁ କୌଶଲ୍ୟା ହିକକା, ଲୋକସଭା ପ୍ରାର୍ଥିନୀ ବିଜେଡି। ଆମେ ଏଇଠାରେ ଦୁଇ ଜଣ ଯାକ ପ୍ରାର୍ଥୀ ଏଠି ଠିଆ ହେଇଅଛୁ। ମାଆଙ୍କ ଠାକୁରାଣୀଙ୍କର ଆଶୀର୍ବାଦ ନେଇଅଛୁ। ପ୍ରଥମେ ମା ଭୈରବୀଙ୍କ ଆଶୀର୍ବାଦ ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ହିଁ କାମନା କରିବି, ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ କାମନା କରୁଛୁ ଏବଂ ତାଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ। ଆପଣ ଦେଖିଛନ୍ତି, ବିଗତ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦିନଠାରୁ ଓଡ଼ିଶାର ସେବାରେ ଆସିଲେ, ଉନ୍ନତି ପରେ ଉନ୍ନତି କରୁଛନ୍ତି। ମାଆମାନଙ୍କ ଉପରେ ଗୋଟିଏ ସଶକ୍ତିକରଣର ବାର୍ତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଭାବରେ ଦୁଇଟା ମହିଳାଙ୍କୁ ମାନେ ମନୋନୀତ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଆମ ସହିତ ଡକ୍ଟର ଇନ୍ଦିରା ନନ୍ଦ ଅଛନ୍ତି। କ'ଣ କହିବେ, ଯିଏ ସାଂସଦ ପ୍ରାର୍ଥୀ ମହିଳା ଏବଂ ଜୟପୁରର ବିଧାୟକ ପ୍ରାର୍ଥୀ ମଧ୍ୟ ମହିଳା, ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବାକୁ ଏବଂ ମହିଳାମାନଙ୍କୁ ସଶକ୍ତ କରିବାକୁ ଯେଉଁ ପ୍ରୟାସ କରୁଛନ୍ତି, ଏହାକୁ ନେଇକରି କ'ଣ କହିବେ? ଆଜି ମଧ୍ୟ ଆପଣ ପ୍ରଚାର ଆରମ୍ଭ କରିଛନ୍ତି।
ଆଉ ମୁଁ ତ ସର୍ବପ୍ରଥମେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ସେ ପ୍ରଥମ କରି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ମହିଳା ପ୍ରାର୍ଥିନୀ ଦେଇଛନ୍ତି ଏବଂ ତାଙ୍କର ଆଶା, ଭରସା, ବିଶ୍ୱାସ ସେ ନିଶ୍ଚିତ ରୂପେ ମହିଳାମାନେ ଘର କୋଣରୁ ବାହାରି ଯେଉଁପରି ଘର ସେବା କରୁଛନ୍ତି, ଆଗାମୀ ଦିନରେ ଦେଶର ସେବା କରିପାରିବେ, ରାଜ୍ୟର ସେବା କରିପାରିବେ, ନିଜ ଅଞ୍ଚଳର ସେବା ମଧ୍ୟ କରିପାରିବେ। ସେହି ଭରସା ବିଶ୍ୱାସକୁ ନେଇ ତାଙ୍କର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ ଜାରି ରହିଛି, ସେହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ଦୁଇ ଜଣ ମା ଆଜି ବାହାରି ମାଆଙ୍କର ଏବଂ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ସମସ୍ତ ଅଞ୍ଚଳବାସୀଙ୍କର, ବୋରିଗୁମା ଅଞ୍ଚଳବାସୀଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ କାମନା କରୁଛୁ ଯେ ଆଗାମୀ ଦିନରେ ଏଇ ଦୁଇଟି ମହିଳାଙ୍କୁ, ଜଣେ ଏଇ ମାଟିର ଝିଅ ଆଉ ଜଣେ ଏଇ ମାଟିର ବୋହୂ, ଏମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ସେମାନେ ଆପଣମାନଙ୍କ ସେବା କରିବା ପାଇଁ ନିଶ୍ଚିତ ରୂପେ ଆଗକୁ ବାହାରିବେ।
ଦେଖନ୍ତୁ, ବିଶେଷ କରି ଆମେ କହିପାରିବା ଯେ କ'ଣ ସବୁ ପ୍ରସଙ୍ଗ, ବିଶେଷ କରି ଯେଉଁ ଗ୍ରାମାଞ୍ଚଳକୁ ଯାଉଛନ୍ତି ଲୋକମାନେ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି ବା କ'ଣ ନେଇକି ଆପଣ ପ୍ରଚାର କରୁଛନ୍ତି?
ପ୍ରଥମ କଥା ହେଲା, ମାଆମାନଙ୍କ ମନରେ ଆଶା ଉଦ୍ଦୀପନା ଆଖଣ୍ଡ ବଢ଼ିଯାଇଛି ଯେ ପ୍ରଥମ କରି ଜଣେ ମହିଳା ଏଠି ଠିଆ ହେଇଛନ୍ତି ବୋଲି। ତ ସେଇ ହିସାବରେ ଆମେ ଆଗକୁ ଦେଖିବୁ ଯେ ମାଆମାନଙ୍କର ସର୍ବାଙ୍ଗୀନ ଉନ୍ନତି କିପରି ହେଇପାରିବ, ମହିଳା ସଶକ୍ତିକରଣ ହେଇପାରିବ। ଆଜି ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମା ଆଜି ଆଗକୁ ଆସିଛନ୍ତି। ତାଙ୍କୁ ଆହୁରି ତାଙ୍କ ଶକ୍ତି କରିବା, ସଶକ୍ତ କରିବା ପାଇଁ, ଆମେ ସ୍ୱାବଲମ୍ବ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ରୂପେ ଗାଁ ଗହଳିରେ ଥିବା ସମସ୍ତ ମାଆମାନେ ଆଜି ଆଗକୁ ଆସି ଆମମାନଙ୍କୁ ଆଶୀର୍ବାଦ କରିବେ।
ଦେଖନ୍ତୁ, ଇଏ ଥିଲେ ଯିଏ ଜୟପୁରର ବିଧାୟକ ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ ଏବଂ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା। ଆଜି ପ୍ରଚାର ଆରମ୍ଭ କରିଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀରେ ଏବଂ ଆଶା ରଖୁଛନ୍ତି ସେ ଯେମିତି ଲୋକ ସେମାନଙ୍କୁ ଗ୍ରହଣ କରୁଛନ୍ତି ଏବଂ ଯେଉଁ ମହିଳାମାନଙ୍କୁ କେମିତି ଆଗକୁ ନେବେ ତାଙ୍କର ପ୍ରୟାସ ରହିବ। ଯାହା ଆଜି ପ୍ରଚାରରେ ସେ ଯାହା ଦେଖାଯାଉଥିଲା, ସମସ୍ତେ ବର୍ତ୍ତମାନ ଏହି ପ୍ରାର୍ଥୀମାନଙ୍କୁ ପ୍ରଚାର କାର୍ଯ୍ୟରେ ବେଶ ସ୍ୱାଗତ କରୁଛନ୍ତି ଏବଂ ସମର୍ଥନ ମଧ୍ୟ ଦେଉଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।